ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ବ୍ଲଗ୍ଟି ଆରମ୍ଭ କରିଛି ବଜାର କତିରୁ। ଆଉ ମୁଁ ବଜାରକୁ ପଳେଇ ଆସିଛି। ଆଉ ଏଠି ଦେଖନ୍ତୁ, ଟେଲର ଦୋକାନକୁ ଆସିଛି। ତାଙ୍କ ଦୋକାନରେ କେହି ନାହାନ୍ତି, ମୁଁ ଏକା ଆସିଛି ଆଉ ଅଛି ବି ସୁଦ୍ଧା। ଆଉ ଟିକେ ଆଜି ଗୋଟେ ନୂଆ ଜିନିଷ କରିବି। ମାନେ ଫାଷ୍ଟ ଟାଇମ୍ ପାଇଁ ମୁଁ କେବେ ପାର୍ଲର ଆସେ, କିନ୍ତୁ ଫାଷ୍ଟ ଟାଇମ୍ ପାଇଁ କରିବି। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଆସିଛି ମୋ ମୁହଁଟା କ୍ଲିନ୍ କରିବାକୁ ଆଉ ଫାଷ୍ଟ ଟାଇମ୍ ପାଇଁ କରିବି। ପୁରା ନର୍ମାଲି କରୁଛି ଆଉ ଦେଖାଯାଉ କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ବସି ସାରିଛି, ଦେଖନ୍ତୁ, ସେ ଦିଦି ଅଛନ୍ତି ଆଉ ମୁଁ ଅଛି। ସାଙ୍ଗମାନେ ଆସି ଘର ପାଖରେ ପହଞ୍ଚି ଗଲେଣି। ସେ ଯାଇଥିଲେ ସେ ବ୍ୟାଙ୍କ ପାଖକୁ। ଆଉ ଏବେ ରୋଷେଇ କରିମି ଗନେ। ଆଉ ସେ କହିଲେ ମତେ ଥଣ୍ଡା ପାଣିରେ ଗୋଟେ ଘଣ୍ଟା ପରେ ଧୋଇବା ନାଗି ମୁହଁଟାକୁ, ଖାଲି ନର୍ମାଲ ପାଣିରେ ଧୋଇବା ପାଇଁ କହିଲେ। ତାପରେ ବେଳଓଳି ଫେସଓ୍ବାଶ ଲଗାଇବା ପାଇଁ କହିଛନ୍ତି। ଆଉ ମୁଁ ମୁହଁରେ ସାବୁନ ଲଗାଇବା ବୋଲିକି ମୋତେ ମନା କଲେ, କହିଲେ ସାବୁନ ଲଗେଇବ ନାହିଁ, ମୁହଁରେ ଫେସଓ୍ବାଶ ଖାଲି ଲଗେଇବ। ଆଉ ମୋ ମୁହଁକୁ ଏତେ ସାରା ମସାଜ କଲେ, କେତେ ଥର କିଏ କେତେ କ୍ରିମ୍ କ'ଣ ଲଗେଇଛନ୍ତି। ମୁଁ ମୋର ଆଖି ହେଉଛି, କହିଲେ ଆଖି ଖୋଲିବ ନାହିଁ। ତାପରେ ଫାଷ୍ଟ ଟାଇମ୍ ପାଇଁ ମୁଁ କରିଛି ନା, ମୋ ଆଖି ଖାଲି ଜଳା ପୋଡ଼ା କରୁଥିଲା ଆଉ ବହୁତ ବି ଆରାମ ଲାଗିଲା। ମୁଁ ଅଇନା ନ ଦେଖିଲେ ମୁଁ ଜାଣିପାରିବି ନାହିଁ ମୋ ମୁହଁ କେତେ ସଫା ହେଇଛି, କ'ଣ ହେଇଛି। ପାଣି ଦେଇ ଦେଇକି ଯାଇଛି ଦୁଆ ମୁରେ, ଯେମିତି ଘର ଭିତରେ ପାଣି ପଶେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। କାମ ତ ଯାହା କରୁଛନ୍ତି ଆଉ ଲଗେଇ ଦେଇକି ଯାଉଛନ୍ତି। ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ତରକାରୀ ରୋଷେଇ କରୁଛି। ନୂଆ ତରକାରୀ କ'ଣ ସିଝେଇ ଦେଇକି ଯାଇଥିଲି, ଆପଣମାନଙ୍କୁ ଦେଖଉଛି। ଭାରି ଯୋଉ ଥଣ୍ଡା ଲାଗିଲାଣି, ମୁହଁ ଟିକେ ଧୋଇବା। ଦେଖନ୍ତୁ, କୋଉମାନେ ଖାଆନ୍ତି କମେଣ୍ଟ ନିଶ୍ଚିତ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ବଥୁଆ ଶାଗ, ଆଳୁ, ବାଇଗଣ, ମୁଗ ଡାଲି ପଡ଼ିକି ତରକାରୀ କରିବି। ଆଉ ଏକୁ ସିଝେଇ ଦେଇକି ଯାଇଥିଲି ସାଙ୍ଗମାନେ, ଆଉ ଆସିକି ତାକୁ ବଘାରିବି, ମସଲା ଟିକେ କୁଟିକି ଦେବି। ଆଉ ଲଙ୍କା, ରସୁଣ, ଆଉ କ'ଣ, ଲଙ୍କା, ରସୁଣ, ଫୁଟଣ ଏଇସବୁ କୁଟିକି ମସଲା ଦେବି। ତା ଦେହରେ ଦେଇକି ରାନ୍ଧିଲେ ବଢିଆ ଲାଗିବ। ଆଉ କୋଉମାନେ ଖାଇଛନ୍ତି ବଥୁଆ ଶାଗ, ଏମିତି ବଥୁଆ ଶାଗରେ ଡାଲମା କୋଉମାନେ ଖାଇଛନ୍ତି କମେଣ୍ଟରେ କହିବେ। ଆଉ ମୁଁ ଏବେ ଯାଉଛି ଟିକେ ମୁହଁ ଟିକେ ଧୋଇ ପକେଇବି। ବେକ ମେକର ସବୁ ଲଗେଇ ହେଇଥିଲା ନା, ଆଉ ମୋ ସାନିଆ ମିର୍ଜା ନାକର ମୁଁ କାଢି ଦେଇକି ଯାଇଥିଲି, ସେ କିନ୍ତୁ ଜାଣିନଥିଲେ। ଆଉ ପଇସାଟା ମୁଁ ରଖିଥିଲି। ଆଉ ମୋର ଭାରି ମନ ଥିଲା କେବେ ମୁଁ ପାର୍ଲର ଯାଇକି ମୋ ମୁହଁକୁ କ୍ଲିନ୍ କରିବି। ଆଉ ଆଜି ସେଇ ଇଚ୍ଛାଟା ମୋର ପୂରଣ ହେଇଗଲା। ଆଉ ଗୋଟେ ମୋର ଇଚ୍ଛା ବି ଅଛି। ଆଉ ସେମିତି ବେଶୀ ପଇସା ହେଲେ ଆଉ ଯାହା ମଣିଷ ଇଚ୍ଛା କରନ୍ତି ସେ ପାହାନ୍ତିନି। ଆଉ ଯାହା କତିରେ ଅଛି ଧନ, ସେ ସେମିତି କରିପାରିବ। ଆଉ ଗୋଟେ ଇଚ୍ଛା ମୋର ଅଛି, ସେମିତି ପଇସା ପତ୍ର ହେଲେ ଆଉ ମୋର ସେଇ ଇଚ୍ଛାଟା ମୁଁ ପୂରଣ କରିବି। ଯାହା ବି ହଉ, ସେଇ ଇଚ୍ଛାଟା ମୁଁ ପୂରଣ କରିବି ମାନେ କରିବି। ଆଉ ସାଙ୍ଗମାନେ ଦେଖିଲେ, ଆପଣମାନଙ୍କୁ ତ ଦେଖେଇଲି, ଫାଷ୍ଟ ଟାଇମ୍ ପାଇଁ ମୁଁ ମୁହଁ କ୍ଲିନ୍ କରିଥିଲି। ଠିକ୍ ଅଛି ସାଙ୍ଗମାନେ, ମୋ ମୁହଁଟା ଟିକେ ଧୋଇ ଆସେ ଥଣ୍ଡା ପାଣିରେ, ଆଉ ଭାତଟା ବସେଇବି ଆଉ ଆପଣମାନଙ୍କ ସହିତ ଦେଖେଇବି କେମିତି ମୁହଁଟା ଦେଖାହେଲା। ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା ପାଣିରେ ମୁହଁଟାକୁ ଧୋଇ ଆସିଲି। ଏବେ ଟିକେ ପୋଛିଦବା। ମୋ କାନ ମାନରେ ପଶି ଯାଇଥିଲା ସବୁ, କାନରେ ନାକ ଭିତରେ। ଫାଷ୍ଟ ଟାଇମ ପାଇଁ କରୁଛି ନା, ସେଥିପାଇଁ ଟିକେ ମତେ ଟିକେ ଅଲଗା ଅଲଗା ଲାଗୁଥିଲା। ଆଉ ସେ ଦିଦିଙ୍କର ଭିଡିଓ ବନେଇଥାନ୍ତି, ସେ ଦିଦି କହିଲେ ତମେ ବନଉଛ ବନାଅ, କିନ୍ତୁ ମୋର ବନେଇବ ନାହିଁ ତ। କହିଲେ ତମେ ରିଲ୍ ବନାଅ, ଭିଡିଓ ବନାଅ, ଯାହା ବନଉଛ ବନାଅ, କିନ୍ତୁ ମୋର ବନେଇବ ନାହିଁ, କିନ୍ତୁ ଆଲାଉ ନାହିଁ, ଆଉ ତମେ ବନାଅ। ସେଥିପାଇଁ ତାଙ୍କର ଅଳ୍ପ ଟିକେ ବନେଇଛି, ଆପଣମାନେ ଦେଖିବେ, ବେଶୀ ବନେଇ ନାହିଁ, କାହିଁକି ନା ଜଣେ ମନା କରୁଛନ୍ତି ନା, ସେଥିପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ମୁହଁ ଆଗରୁ ଥିଲା କେମିତିକା ଗୋଟେ ପ୍ରକାର, କ୍ଲିନ୍ କଲା ପରେ ଆଉ ମୋ ମୁହଁଟା କେତେ ସୁନ୍ଦର ଗ୍ଲୋ କରୁଛି, ଆପଣମାନେ ତ ଦେଖିପାରୁଛନ୍ତି ମୋ ଫେସଟାକୁ। ଆଉ ଏମିତି ମୁଁ ଏସବୁ ବିଷୟରେ କିଛି ବି ଏତେଟା ଜାଣିନାହିଁ, ଯାହା ଅଳ୍ପ କେ ଜାଣିଛି ମୁଁ ଆପଣମାନଙ୍କୁ କହୁଛି। ଆଉ ଘରେ ଆଜି ମୁଁ ବନଉଛି ବଥୁଆ ଶାଗର ଡାଲମା। ଆଉ ଏମିତି ତ ସାଙ୍ଗମାନେ ଭିଡିଓଟି ଦେଖିଲେ, ଆଉ ସେ ବାହାରେ ବୁଲୁଛନ୍ତି। ତାପରେ ମୁଁ ହେଲା ଏବେ ଭାତ ବସେଇ ଦେଇଛି, ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ ସାଙ୍ଗମାନେ, ଭାତ ବସେଇ ଦେଇଛି। ଆଉ ଏମିତି ସବୁ ମୋର କାମ ଥିଲା। ଆଉ ଭିଡିଓଟି ଭାବୁଛି ବେଶୀ ବଡ଼ କରିବି ନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, ସବୁ ଜିନିଷ ପତ୍ର ସବୁ ପଡ଼ିଛି, ତାକୁ ସବୁ ଭଙ୍ଗାରୁଜା କରତେ ହବ। ସାଙ୍ଗମାନେ, ଏବେ ଆମେ ଖାଇବା ପାଇଁ ବସି ସାରିଛୁ ଆଉ ରୋଷେଇ ସରିଯାଇଛି। କଣ ଖାଉଛୁ ଦେଖନ୍ତୁ ସାଙ୍ଗମାନେ, ଦେଖାଯାଉଛି ନା? ହଁ, ଛାଡ଼, ମୁଁ ଧରିଛି। ଦେଖନ୍ତୁ, ଏଟା ବଥୁଆ ଶାଗର ଡାଲମା କରିଛି ଆଜି, ଗୋଟେ ନୂଆ ରେସିପି। ଆଉ ପାମ୍ପଡ଼, ଆଉ କିଛି କରିନାହିଁ। ମାଛ ଅଛି, ଆଜି ରବିବାର, ସେ ଖାଇବେ ନାହିଁ, ଆଉ ସେଥିପାଇଁ ରହିଛି ମାଛ, ମୁଁ ବି ଖାଇବି ନାହିଁ। ଆଉ ଆମେ ଖାଇବା ପାଇଁ ବସି ସାରିଛୁ। ଆଉ କଣ କହୁଛ ତମେ କୁହ, ଭାତର ଲୁଣ ପକଉଛି। କଣ କହୁନ, ମୋବାଇଲ ଖାଲି ଧରିଛ।
ଖିଆପିଆ ଆରମ୍ଭ ହଉଛି, ଖାଇସାରୁ। ବଥୁଆ ଶାଗ କିଏ କିଏ, ବଥୁଆ ଶାଗ କୋଉଟା କିଏ କିଏ ଜାଣିଛନ୍ତି କମେଣ୍ଟରେ ଜଣେଇବେ। ବଥୁଆ ଶାଗ କେମିତି ରୋଷେଇ ହୁଏ ଯଦି କମେଣ୍ଟ କରିବେ, ତାହେଲେ ବଥୁଆ ଶାଗର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବୁ, କେମିତି ବଥୁଆ ଶାଗ ରନ୍ଧାଯାଏ, ବଥୁଆ ଶାଗ ଖାଇଲେ କଣ ଉପକାରିତା ଅଛି। ଦେଖନ୍ତୁ, ଲେମ୍ବୁ କଟି ଚାଲିଛି।
ସାଙ୍ଗମାନେ, ଆସିକି ଟାଇମ ଆସି କେତେଟା ବାଜିଲାଣି? 2ଟା ବାଜିଲାଣି। ଆଉ ରୋଷେଇ ସରିଲାଣି କେତେବେଳୁ। ସେ କହିଲେ ଟାଇମ ହଉ, ଖାଇବା ଟାଇମ ଆମର 2ଟା ବେଳେ ଟାଇମ, ସେଥିପାଇଁ କହିଲେ ଟାଇମ ହେଇନାହିଁ, ଆଉ ଏତେ ବେଳକୁ ଖାଇଦବା ନା। ଆଉ ଟିକେ ଶାଗଟା ଟେଷ୍ଟ କରିକି କହୁଛି। ଆଜି ଟିକେ ସେ କ୍ୟାମେରାମ୍ୟାନ ହେଇଛନ୍ତି ହେଲା, ସବୁବେଳେ ମୁଁ କ୍ୟାମେରା ଧରୁଛି ନା, ସେ ଟିକେ କ୍ୟାମେରାମ୍ୟାନ ହେଇଛନ୍ତି। ମୁଁ ଟିକେ ଆଗରେ ଖାଇକି ଆପଣମାନଙ୍କୁ କହୁଛି କେମିତି ହେଇଛି ଶାଗଟା।
ଖାଅ ଖାଅ।
ଆহ, କି ଗରମ ହେଲା।
ମୁଁ ପାମ୍ପଡ଼ ଖାଇ କହୁଛି।
ପାମ୍ପଡ଼ କେମିତିଆ ଟେଷ୍ଟ? ପାମ୍ପଡ଼ ଯେମିତି ଟେଷ୍ଟ ହୁଏ ସେମିତି ଟେଷ୍ଟ ହୁଏ। ଶାଗଟା ବଢିଆ ଲାଗୁଛି।
ଭଲ ଲାଗୁଛି। ଠିକ ଅଛି, ଖିଆପିଆ ଆମର ଆରମ୍ଭ ହେଇଗଲା।
ପାଳଙ୍ଗ ଶାଗରେ ଡାଲି ପକେଇ ଖାଆନ୍ତିନି ନା? ସେ ମତେ ପାଳଙ୍ଗ ଶାଗ ଭଲ ଲାଗେନି। ଆଉ ଏଇ ଶାଗରେ ମୁଁ ପକେଇଛି ଡାଲି, ମସୁର ଡାଲି ପାଳଙ୍ଗ ଶାଗରେ ପକେଇ ରୋଷେଇ କରନ୍ତି, ମୁଁ ଏଇ ଶାଗରେ ପକେଇ।
ସାଙ୍ଗମାନେ, ମୋ ପାର୍ଲର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ କରିଦେଇଛନ୍ତି, ଆପଣମାନେ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ଆପଣଙ୍କ ସପୋର୍ଟ ଅଛି, ଭଲ ପାଇବା ଅଛି ବୋଲି ଆଜି ଏତେ ବାଟ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିଛି। ଆଉ ସେମିତି ଭଲ ପାଇବା, ସପୋର୍ଟ ଦିଅନ୍ତୁ। ମୁଁ ଆଉ ଟିକେ ଆଗକୁ ଆଗକୁ ଯିବା ପାଇଁ ବହୁ ମାତ୍ରାରେ ଚେଷ୍ଟା କରୁଛି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା। ନମସ୍କାର, ଜୟ ଜଗନ୍ନାଥ।